ହ୍ୟାଲୋ ଗାଇସ୍।
ରାଜି ବେଲେ ଠିକ୍ ତମର କଥା ଭାବୁଛେ।
ଏଟା ଦେଖ, ଆମେ ରେଡି କରି ବିହା ଘର ଯାଉଛୁ। ଏଟା ଦେଖ ମାମୁ ଘର। ମାନେ ବି ଦେଖ, ଦୁଇ ଲୋକ ଦେଖ ମାଜୁଛନ୍।
ଏନ୍ତା ସେନ୍ତା ବେଲା କହିସି। ହଁ, ମୁଇଁ ଏଇଟା ତ କିଛି ଶିଖବା ଲାଗି ତମକୁ।
ଯାଉଛନ୍ ଦେଖ ମାମୁ ଘର।
ହଁ।
ହ୍ୟାଲୋ ଗାଇସ୍, ଦେଖ କେନ୍ତା ଜୁତା ପିନ୍ଧିଛି ଯେ। ଲିପି ବାହାର ବି नहीं ହେବାର ନା।
ହଁ, ଯାଉଛୁ ନା ହେନ୍ତା ଗାଁ। ଏଟା ଲିପି ସଙ୍ଗେ ଆସବା।
ଦେଖ, ଏଟା ଲିପି ରାନୀ। ସେ ଟିକେ ଅଧିକ ଗୋରି ଲୋକ ପାଇଁ ଲାଜେଇ ଯାଉଛ।
ମୁହଁ ମୋଡ଼ିକି ଚାଲି ଯାଉଛନ୍ତି।
ଦେଖ ଏଇ ଗାଁ ଲୋକ।
ତମର ଏଇଟାକେ ଟିକେ ଭଲସେ ସମ୍ଭାଳ ନି ହେଲେ।
ଦେଖ, ଏଇ ଗାଁ ଲୋକ କେନ୍ତା କରି ନଉଛନ୍ ଟିକେ ଦେଖ। ଗାଡ଼ି ଘୋଡ଼ା ନେବି ନି ନଉ। ହିରେ ଫାରେ କରି ଆମେ ବିହା ଘର ଯାଉଛୁ। ଇଆଡ଼େ ଚାଲୁଛେ। ଇଆଡ଼େ ଦେଖ, ଡୋଲି ମନ୍ତେ ବି ପାଣି ହେଇଯାଇଛି। ଏଟା ହଉଛି ଆମର ଅଜା ଦୁଇଟା। ଏଇଟା ମୁଇଁ ଯାଉଛେ। ମୁଇଁ ସେଲିବ୍ରିଟି କେନ୍ତା ହେଥିଲାଗି ମୋକେ ଆଗେ ଗୋଟେ ଅଛନ୍ ଆର୍ ପଛେ ଦୁଇଟା ଗାର୍ଡ ଦୁଇଟା ଯାଉଛନ୍।
ବଡିଗାର୍ଡ ଦୁଇଟା ନାଇଁ?
ଯେ କେଁ କରବ, ଏନ୍ତା ହିରେ ଫାରେ ନଉଛନ୍ ଯେ ଟିକେ ବାଧୁଛି ବୋଲୁଛନ୍ ଯେ କେଁ କରବ, କଷ୍ଟ କରିଲେ ତ କଷ୍ଟ ମିଳିବ। ଏମିତି ମୋ ଘାଗରାକୁ ଦେଖ। ରାସ୍ତାଟା ବେଶୀ ଦୂର ନା, ସେଥିପାଇଁ। ଏଇଟା ଦେଖ ମାମୁଁ ଘର ଜମି ବିଲ ମାନେ କେନ୍ଟା ମୁଇଁ ସତ୍କେ ସତ୍।
ଆର୍ 1 ଏକର ଆମର ହାତକୁ ଆସିବାର ଅଛି।
କାହାରଟା?
ଆମର ଘରଟା କମିଛି।
ଦେଖ। ଏଇଟା କାହା ଡୋଲି? ଖୁବ ବଡ଼ଟା। ଏଇଟା ସବୁ ତମ ଘର ଭିତରଟା ବି ନା?
ଚଷମା ଧରିଦେଲ।
ଫାଇନାଲି ରାସ୍ତାକେ ପହଞ୍ଚି ଗଲା। ଆମ୍ବୋଲ ଟିକେ ଦେଖ।
ଭିତରେ ଖାଲି ପତର ଦିଶଛି ଆର୍ ବାହାର ପତର ନାଇଁ ଦିଶବା।
ଏଇଟା ଦେଖ ଡହ ଗାଁର ଭିଉ।
With sister. Finally ଆମେ ପୋଡ଼ା ମାଛ ଧରିକି ଆସିଛୁ।
ଫାଇନାଲି ଆମେ ବିହାର ଆସିଗଲୁ।
ମାଛ ଧରିକି ଆସିଛୁ। ଫାଇନାଲି ଆମେ ମାଛ ପଡ଼େଇ ଆସିଛୁ। ଆମକେ ଟିକେ ହଳଦୀ ଦରକାର।
ଫାଇନାଲି।
ଖାଇଦିଅ।